ଆମର ଓଡ଼ିଶାର କିଛି ଜାଗାରେ ସିଭିଲ କଣ୍ଟ୍ରାକ୍ଟର କାମ ଚାଲିଛି। ସୋ ଆମର ଲୋକଙ୍କର ବହୁତ ଦରକାର ହୁଏ ଆଣ୍ଡ ୱେଷ୍ଟବେଙ୍ଗଲ ଲୋକମାନେ ଯେହେତୁ ଟିକେ ଅଧିକ ସ୍କିଲ୍ଡ ଥାଆନ୍ତି, ସୋ ଆମେ ସେଇ ଲୋକମାନଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରୁ। ସୋ ବର୍ତ୍ତମାନ ଆମର ଯେଉଁ ସାଇଟ୍ଟା ଚାଲିଛି, ସେଇଠି ଲୋକଙ୍କର ବହୁତ ଦରକାର ଥିବାରୁ ମୁଁ ଲୋକ ଖୋଜୁଥିଲି। ଏଇସବୁ ଗୋଟେ ଲୋକ ମୋତେ ଫୋନ୍ କଲା, ଆମେ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଏରିଆରୁ କହୁଛୁ, ଯେଉଁଟାକି ଭଲ ଲେବର ମିଳନ୍ତି। ଆମେ 18 ଜଣ ଲୋକ ରେଡ଼ି ଅଛୁ, ସେଇଥିରେ ସବୁ ପ୍ରକାର ମିସ୍ତ୍ରୀ, ପ୍ଲମ୍ବର ଅଛନ୍ତି, ଆଉ ଆପଣ କହିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ମୁଁ କହିଲି ଭଲ କଥା, ଆପଣମାନେ ତୁରନ୍ତ ବାହାରି ଯାଆନ୍ତୁ। ବାହାରିଲା ପରେ ସିଏ କହିଲେ ଆମେ କିଛି ପଇସା ଦରକାର ନାହିଁ, ବାହାରିଯିବୁ। ତାର 10 ମିନିଟ୍ ପରେ ଫୋନ୍ କଲା, ନାଇଁ ଆମକୁ 5000 ଟଙ୍କା ଦେଇଥାନ୍ତୁ ଜଷ୍ଟ ଟିକଟ ପାଇଁ। ମୁଁ ଦେଖିଲି ସେ ନୋମିନାଲ ଆମାଉଣ୍ଟ, ଠିକ୍ ଅଛି ନେଇଯାଆନ୍ତୁ। 5000 ପଠେଇଦେଲି, ମୋର ଆକାଉଣ୍ଟାଣ୍ଟକୁ କହିଲି ପଠେଇଦେ। ପଠେଇଲା ପରେ ସିଏ କହିଲେ ଆମକୁ ଘଣ୍ଟାଟେ ଲାଗିବ ଆମ ଜାଗାରୁ ରେଲୱେ ଷ୍ଟେସନ ପହଞ୍ଚିବୁ। ବୋଲେ କେଉଁ ରେଲୱେ ଷ୍ଟେସନ? ନା ନ୍ୟୁ ଆଲିଗର ଦୁଆର, ସେଇଟା ହେଲା ୱେଷ୍ଟବେଙ୍ଗଲରେ। ସେଇଟା ପହଞ୍ଚି ମୋତେ ଫୋନ୍ କଲେ କି ଇଏ କହୁଛନ୍ତି 1090 ଟଙ୍କା ଜଣକୁ ଲାଗିବ, ସୋ ଟୋଟାଲ 20,000 ଟଙ୍କା ପାଖାପାଖି ଟିକଟ ଲାଗିବ, ଆଉ 15,000 ପଠେଇ ଦିଅନ୍ତୁ, ଆଉ ମାଗିବୁନି, ଆମେ ପହଞ୍ଚିଯିବୁ ଆପଣ ବାହାରେ। ତ ମୁଁ କହିଲି ଏତେ ତ ଲାଗିବା କଥା ନାହିଁ। ନା ବୁକିଂ କ୍ଲର୍କକୁ ମୁଁ ଦେଉଛୁ ଫୋନ୍ଟା, କଥାବାର୍ତ୍ତା କରନ୍ତୁ। ସେ ବୁକିଂ କ୍ଲର୍କ ବି କହିଲେ ହଁ ଆଜ୍ଞା, 1090 ଦେଲେ ଆଉ କିଛି ନାହିଁ, ଆପଣ ସିଧା ବ୍ରହ୍ମପୁର, ଓଡ଼ିଶାର ବ୍ରହ୍ମପୁରରେ ପହଞ୍ଚିଯିବେ, ଆପଣ ଦେଇଦିଅନ୍ତୁ। ବୋଲେ ଠିକ୍ ଅଛି, ଆଉ 15,000 ନେଇଯାଆନ୍ତୁ, ଦେଇଦେଲୁ। ତାପରେ ସେ ଟ୍ରେନରେ ବସିକି ମୋତେ ଫୋନ୍ କଲେ, ବାବୁ हम लोग बैठ गया, ଆଉ ବହୁତ ବହୁତ ଧନ୍ୟବାଦ, हम लोग पहुंच जाएंगे। ମୁଁ ଦେଖିଲି 20,000 ଟଙ୍କା ନେଲା ପରେ ଯଦି ଜଣେ ଫୋନ୍ କରୁଛି ସେଟା ଜେନ୍ୟୁନ୍ ହେଇଥିବ। ପୁଣି ରାତି 9ଟାରେ ଫୋନ୍ ଆସିଲା କି ଆମେ ଗୋଟେ LPG cylinder ନେଇକି ଯାଉଥିଲୁ, ସେଇଠି ଆମକୁ GRP ଧରିଦେଲା, କାରଣ ଏଇଟା ଇଲିଗାଲ, 62,000 ଟଙ୍କା ଫାଇନ୍ ପକେଇଲା, ଆଉ ଆମକୁ କହୁଛି ଆରେଷ୍ଟ କରିଦେବ, थोड़ा से BSF से बात कीजिए। ମୁଁ BSF ବାଲାକୁ କଥାବାର୍ତ୍ତା କଲି, ସିଏ ବି ପୁଲିସଙ୍କ ଭଳିଆ କଥାବାର୍ତ୍ତା କରୁଥିଲା। ଓ ସରି, ଭୁଲ କଲି, GRP, ଭୁଲ କଲି, GRP। ହଁ, ସେତେବେଳେ ସିଏ ଯେତେବେଳେ GRP ସହିତ କଥାବାର୍ତ୍ତା କରୁଥାଏ, ସେଇ ଟାଇପ୍ର ଟ୍ରେନ୍ ସାଉଣ୍ଡ ବି ଶୁଣାଉଥାଏ, ସାଇଡ଼ରେ ଚାଏ ଚାଏ ସାଉଣ୍ଡ ବି ଥାଏ। ସେ ପୁରା ଷ୍ଟେସନର ଟାକୁ ସେମାନେ ପୁରା ସିମୁଲେଟ୍ କରିଛନ୍ତି, ଷ୍ଟେସନର କଣ୍ଡିସନଟାକୁ ପୁରା ସିମୁଲେଟ୍ କରିକି ରଖିଛନ୍ତି। ମୋ ସତ ହେଇଥିବ। ସେ GRP ବାଲାକୁ ମୁଁ ଦେଖିଲି, ସେ କହିଲା ଠିକ୍ ଅଛି, ଆପଣ ସ୍ପେଶାଲ କେସ୍ରେ ମୁଁ 32,000 33,000 କରିଦେବି, ତାଠୁ କମ୍ କରିପାରିବିନି। ମୁଁ କହିଲି ଭାଇ ଏତେ ଟଙ୍କା ମୁଁ ଦେଇପାରିବିନି, ତୁମେ ଆସିଲେ ଆସ ନହେଲେ ନାହିଁ। ମୁଁ ରଖିଦେଲି ଫୋନ୍। 5 ମିନିଟ୍ ପରେ ଫୋନ୍ କଲା, ନାଇଁ ଆମେ ତାକୁ ମନେଇ ଦେଇଛୁ, 15,000 ଟଙ୍କା ଦେଲେ ସେ ଆମକୁ ଦେଇଦେବ। ମୁଁ କହିଲି ଠିକ୍ ଅଛି, 15,000 ଯଦି ହେଉଛି ତ ଏମିତି ଅଲରେଡ଼ି 20,000 ଦେଇସାରିଛି, ନେଇ 15,000 ପଠେଇଦେଲି, ଆକାଉଣ୍ଟାଣ୍ଟ ପଠେଇଦେଲା ଆମର। ପଠେଇଲା ପରେ ପୁଣି ଫୋନ୍ କଲେ, ନାଇଁ GRP କହୁଛି ହେବନି। ମୁଁ କହିଲି ଫୋନ୍ ଦିଅ ତାକୁ। ମୁଁ କହିଲି आप तो मान गए थे 15,000 में, बोला आपको तो 33,000 में बोले थे, ऐसे क्यों बोल रहे हैं? ହଲା ହଲା କଲା। ପୁଣି ମୁଁ ଆଉଥରେ ତାକୁ ଆଉ 18,000 ପଠେଇଦେଲି। 18,000 ପଠେଇଲା ବେଳକୁ ସେତେବେଳେ ଏମାନେ ପୁଣି ଆଉ 5 ମିନିଟ୍ ପରେ କାନ୍ଦି କହୁଛନ୍ତି, सर सब कुछ भेज दिया, 33,000 भेज दिया उसका पूरा फाइन, लेकिन हमारा डेबिट कार्ड का लिमिट है 20,000 रुपया, तो अभी जो 13,000 रुपया हम दे नहीं सकते हैं और ये हमको अरेस्ट कर देगा। ପୁଣି କାନ୍ଦିଲେ ସେଗୁଡ଼ା ସବୁ ଯାକ। तो ମୁଁ GRP କହିଲି आप तो पैसा दे दिया, उसको छोड़ दीजिए, पहुंचने दीजिए, मैं आपको दे दूंगा बाकी मनी। से कहा नहीं ऐसा नहीं हो सकता है, एज ए स्पेशल केस मैं अपना जो कांस्टेबल है उसका नंबर देता हूँ, वो नंबर में आप 13,000 भेज दीजिए। बोला कौन କରିବି ତାକୁ, ଠିକ୍ ଅଛି, ମୁଁ କହିଲି ଲାଷ୍ଟ ଏଇଟା ପଠେଇଦେଲି 13,000, ସେଇଟା ହେଲା 66,000 ହେଇଗଲା ପର୍ଯ୍ୟନ୍ତ। ସେତେବେଳେ ଆଉ 10 ମିନିଟ୍ ପରେ ଫୋନ୍ କଲେ, किशनगंज में हमको उतार दिया, बोलता है मजिस्ट्रेट चेकिंग हो गया है, 62,000 से कम नहीं अटेंड करेगा, 5 मिनट में नहीं देने से हमको अरेस्ट कर दिया, जल्दी भेज दीजिए। ମୋତେ ଦେଖି ଲାଗିଲା there is something fishy, it can't happen like that. ମୋର ଗୋଟେ ସାଙ୍ଗ ସେ ଅଛନ୍ତି ସେଇଠି DRM ଅଛନ୍ତି ସେ ପାଖରେ, ତାଙ୍କୁ ମୁଁ ଫୋନ୍ କଲି, କହିଲି ଏମିତି ଗୋଟେ କେସ୍ ହେଇଛି, ଆମେ ଫାଇନ୍ ବି ଦେଇଦେଇଛୁ, ସେମାନେ ତାଙ୍କୁ ଆରେଷ୍ଟ କରିଦେଇଛନ୍ତି GRP, can you help me out? ସିଏ ତାଙ୍କର କମାଣ୍ଡାଣ୍ଟ ଥ୍ରୁରେ ଇନଫର୍ମେସନ୍ ନେଇକି 5 ମିନିଟ୍ ପରେ ମୋତେ ଫୋନ୍ କରି କହିଲେ କି ନାଇଁ ବାବୁ କିଛି ନାହିଁ, ଏମିତି କିଏ GRP ଆମର କାହାକୁ ଆରେଷ୍ଟ କରିନି, 17ଟା ଲୋକ ଓହ୍ଲେଇ ନାହାନ୍ତି, କିଛି ହେଇନି, it is a fraud, ଏଇଟା ଭୁଲ କଥା। ନା ମୁଁ ସନ୍ଦେହ କରିପାରିଲିନି, କାହିଁକି ଏମାନେ ଏତେ ରିଏଲିଷ୍ଟିକ୍। ମୁଁ ଯେହେତୁ ମାନେ କଣ୍ଟ୍ରାକ୍ଟର ଗୋଟେ, ଲୋକଙ୍କ ସହିତ ମୁଁ ଡିଲ୍ କରି ଆସୁଛି, ଲୋକମାନେ ଯେମିତି ବଙ୍ଗାଳୀ ଲୋକମାନେ ସ୍କିଲ୍ଡ ଲୋକ କଥାବାର୍ତ୍ତା କରନ୍ତି, ସେ ଟାଇପ୍ର ସେମାନେ କଥାବାର୍ତ୍ତା କରିଥାନ୍ତି, ସେଇ ଟାଇପ୍ର କାନ୍ଦୁଥାନ୍ତି, ସେଇ ଟାଇପ୍ର ମୂର୍ଖ ଲୋକ ଭଳିଆ କଥାବାର୍ତ୍ତା କରୁଥାନ୍ତି।
And somehow I missed it.
ମାନେ ଟ୍ରେନ୍ ସାଉଣ୍ଡ ଯୋଉ ହଉଥିଲା, କ'ଣ ସେଟା କ'ଣ
ହଁ, ଟ୍ରେନ୍ ସାଉଣ୍ଡ होता है, ମାନେ ସେମାନେ କଥାବାର୍ତ୍ତା କଲାବେଳେ ଟ୍ରେନ୍ ସାଉଣ୍ଡ होता है, ସାଇଡ୍ ଚା ବାଲା ସାଉଣ୍ଡ होता है, ମିକ୍ସଚର ମୁଢ଼ିର ସାଉଣ୍ଡ होता है।
ଜଣେ ପୁଲିସ ହେଇକି ବି ଟିକେଟ ମାଗୁଥାଏ ଏମିତି?
ହଁ, ପୁଲିସ କି ଏଇ ଓଟୋ ଓଟୋ, ତାପରେ ଅଭଦ୍ର ଭାଷାରେ ବି ପୁଲିସ ତାଙ୍କୁ ଗାଳି କରୁଥାଏ। ପୁଲିସର କଥାବାର୍ତ୍ତାଟି ବି ପୁରା ଠିକ୍ ପୁଲିସର ଟାଇପର, ମାନେ ଷ୍ଟ୍ରିକ୍ଟ କଥାବାର୍ତ୍ତା।
ଟୋଟାଲି ଆପଣ ଜାଣିଲେ କେମିତି ଯେ ମାନେ ଟୋଟାଲି ଟ୍ରେନରେ ବସିଥିଲେ ନା କୋଉ ଘରେ ବସି କ'ଣ ହଉଥିଲା, ସେଇଟା କେମିତି କ'ଣ ଜାଣିପାରିଲେ?
ହଁ, ତାପରେ କ'ଣ ହେଲା, ମୋ ଯୋଉ ସାଙ୍ଗ ଯିଏ ଡିଆର୍ଏମ୍ ଅଛନ୍ତି, ତାଙ୍କର ସେଇଠିର ଏସ୍ପିଙ୍କ ସହିତ କଣ୍ଟାକ୍ଟ କରିକି ସେ ଖବର ନେଇ କହିଲେ ଯେ ଏ ଲୋକମାନେ ଲାଷ୍ଟ 15-16 ଘଣ୍ଟା ହେଲା କୋପଟେ ମୁଭ୍ କରିନାହାନ୍ତି। ଏଇ ଯୋଉ ନମ୍ବରଟା ଯୋଉଟାରୁ ତୋର ରିଙ୍ଗ ଆସୁଛି, ମୁଁ ପଠେଇଥିଲି, ସେ କହିଲେ ନମ୍ବରଟା ଗୋଟିଏ ଜାଗାରେ ଅଛି। ସେଇଠୁ ମୁଁ ଜାଣିଲି ଯେ I have been cheated. ଠକେର ଶିକାର ହେଲା ପରେ ମୁଁ ସାଇବର ଥାନାରେ ରିପୋର୍ଟ କଲି। ଟୋଟାଲ ଜିନିଷଟା, କେସ୍ଟା ଡିଟେଲ କରିକି ତାଙ୍କୁ ଲେଖିକି ଦେଲି। ସେମାନେ ସେ ବିଷୟରେ ଅନୁସନ୍ଧାନ ଚଲେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ବିଭିନ୍ନ ପକ୍ଷରୁ ଅନୁସନ୍ଧାନ କରି ଜିନିଷଟାକୁ ସମାଧାନ କରିକିରି ତାକୁ ସମାଧାନ କରିବେ ବୋଲି କହିଛନ୍ତି। ମୁଁ ଆଜ୍ଞା ମୋ ଭଳିଆ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଏଇ ମେସେଜ ଦେବି କି ଲୋକ ତ ଆମ ସମସ୍ତଙ୍କୁ ଦରକାର, କିନ୍ତୁ ଏଇ ଟାଇପ୍ର ଠକେଇ ମୁଁ ପ୍ରଥମ ଥର ପାଇଁ ଶୁଣୁଛି। ଯେତେବେଳେ ଲୋକ କହିବେ ଆପଣ ଆସିବା ପାଇଁ, ଆପଣ ନିଜର କିଛି ଗୋଟେ ଇଞ୍ଜିନିୟର କିମ୍ବା ସୁପରଭାଇଜର ପଠାନ୍ତୁ, ସେଇଟା ତାଙ୍କୁ ସେ ଭେରିଫାଇ କରନ୍ତୁ ସେ ଲୋକଙ୍କୁ, ଆଉ ତାଙ୍କୁ ପଇସା ନ ଦେଇ ତାଙ୍କୁ ଟ୍ରେନରେ ବସେଇକିରି ନିଜେ ସବୁ ଖର୍ଚ୍ଚ କରି ତାଙ୍କୁ ନେଇକି ଆସନ୍ତୁ। ଏହା ମୋର ବାର୍ତ୍ତା ରହିବ ସାଙ୍ଗ।
ଅନଲାଇନରେ ପେମେଣ୍ଟ ହେରିକା ଦେବା ଉଚିତ ନୁହେଁ?
ଅନଲାଇନ୍ ପେମେଣ୍ଟଟା ଯଦି ନ ଜାଣିକି ଦେବା ଉଚିତ ନୁହଁ। ଜାଣିଲା ପରେ ଠିକ୍ ଅଛି, ଜାଣିଲା ପରେ ତ ବହୁତ ସୁବିଧା ହେଉଛି ଆଜିକା ଦିନରେ। ଅଜଣା ଲୋକଙ୍କୁ ଅନଲାଇନ୍ ପେମେଣ୍ଟ ଦେବା କଥା।